ସାଙ୍ଗମାନେ, ଆମର ପୂଜା ସରିଗଲା। ମାନେ ପୂଜା ଏମିତି ହେଲା କି ମାନେ ପୂଜା ମଝିରେ ଆମର ଜଣେ ମାନେ ଆମ ଭାଇଆର ଜଣେ ଏକ୍ସପାୟାର କରିଗଲେ। ସେଥିପାଇଁ ଆଉ ମାନେ ମୁଁ ବ୍ଲଗ୍ କରିପାରିଲିନି। ମୁଁ ଭାବିଥିଲି 2-3 ଦିନ ବ୍ଲଗ୍ କରିବି ବୋଲି, ଆଉ କରିପାରିଲିନି। କିନ୍ତୁ ଆମର ପୂଜା ସରିଗଲା। ତ ଏବେ ଦେଖିପାରୁଥିବେ, ଆମର ଏଠି ମାନେ ଟେଣ୍ଟ ବନ୍ଧା ହେଇଥିଲା, ଏବେ ଖୋଲା ବି ହେଇନି, ମାନେ ଧୀରେ ଧୀରେ ଖୋଲା ହେଉଛି। ସେପଟୁ ପୁରା ବହୁତ ବଡ଼ ଟେଣ୍ଟ ଥିଲା, ତ ଏବେ ଖୋଲା ହେଇକା ହେଉଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମ ଦୁର୍ଗା ମାଆଙ୍କ ମନ୍ଦିର। ସେପଟରେ ଅଛି ମାନେ ଯେଉଁ ଶିବଙ୍କ ମନ୍ଦିର ହେଉଛି ସେଠି, ମାନେ ଅଧା ତିଆରି ହେଉଛି। ତ ଉପରେ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଆମର, ବହୁତ ସୁନ୍ଦର ମୂର୍ତ୍ତି। ପାଖରୁ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ମୂର୍ତ୍ତି। ତ ସେଇଟା ଆମ ଷ୍ଟୋର ଘର ଦେଖିପାରୁଥିବେ, ପାଲ ଫାଲ ପଡ଼ିଛି। ଏଠି ମେଲୋଡ଼ି ହେଉଥିଲା। ଏଠି ପେଣ୍ଡାଲ, ଏଇଟା ଆମର ପେଣ୍ଡାଲ। ତ ମାନେ ଯେ ଆପଣ ଜାଣିଥିବେ, ପୂଜା ସରିଲା ପରେ ଜାଗା ପୁରା ମାନେ ଖାଁ ଖାଁ ଲାଗେ, ପୁରା ଏକୁଟିଆ ଲାଗେ, ମାନେ ଯେମିତି ଏମିତି ଗୋଟେ ମାନେ ଭଲ ଲାଗେନି ଜମା ବିଲକୁଲ। ତ ସେଥିପାଇଁ ମୁଁ ଆସି ବସିଛି ସକାଳୁ ଉଠିକି। କ'ଣ କରିବା, କିଛି ଦିନ ସେମିତି ଲାଗିବ, ଟିକେ ଫିକା ଫିକା ଲାଗିବ, ତାପରକୁ ନର୍ମାଲି ହେଇଯିବ। ତୁ କାଲି ଯେମିତି କରିଥିଲୁ ସେମିତି କରିବୁ ହେଲା।
ବସିଲାନି।
ବିଜୁଳି ସରିଗଲା ଦୁର୍ଗା ପୂଜା। ଆଉ ହନୁମାନ ପୂଜା ଅଛି ବା, ହନୁମାନଙ୍କ ପୂଜା।
ହଇରାଣ ହେବାକୁ ପଡ଼ିବ।
ଭାଇ କ'ଣ କହିଲୁ?
ଆଜିକାଲି
ଇଏ କଳସୀ ପୁଣି କିଏ ଉଠେଇବ?
ନଡ଼ିଆକୁ
ଠାକୁରଙ୍କ ପାଇଁ ଏଇଟା ବଇଥା।
ନଡ଼ିଆକୁ ଖାଇଦେବା ଆଉ କଳସ ପକେଇଦେବା, ଉଠେଇଦେବା।
ଉଠେଇବ କି? ଆମେ ଉଠେଇଲେ ଚଳିବ?
ଛୁଆଁ ତ ହେଇଯାଇଛି, ଆଉ କ'ଣ?
ମୁଁ ତ ସେଇ କଥା କହୁଛି।
2 ଦିନ ଖଣ୍ଡେ ରହିଲା ନା, ଆଉ ଅସୁବିଧାରେ ପକେଇ ଦେଇଦେବା।
ସାଙ୍ଗମାନେ, ଆଜି ବି ଆମେ ପେଣ୍ଠ ଆଇଛୁ। ମାନେ ଠିକ୍ ମାନେ 10-15 ଦିନ ପରେ ଆମେ ପେଣ୍ଠ ପଳେଇ ଯାଉଛୁ, କିଛି ଆମର କାମ ନାହିଁ। ମୁଁ, ବିକି, ରିଷି ଆଉ ସୋନୁ ଆଇଛୁ। ଆକ୍ଚୁଆଲି ଆମେ ଦୁଇ ଜଣ ଆସି ଏଇଠି ଠିଆ ହେଇଛୁ। ସେ ତାଙ୍କର କୁଆଡ଼େ କ'ଣ କରୁଛନ୍ତି କିଏ ଜାଣେ। ଘଣ୍ଟେ ହେଲେ ଆମେ ଠିଆ ହେଇଛୁ, ତାଙ୍କର ଦେଖା ଦର୍ଶନ ନାହିଁ। ଆମେ ଆକ୍ଚୁଆଲି ରାତି କରିକି ଯିବୁ। ଫୋନ୍ କର, ଫୋନ୍ କର, ଫୋନ୍ କର ଟିକେ। ସମସ୍ତେ ଯାଉଛନ୍ତି, ଆମେ ଆଉଛୁ। ଏ କେତେବେଳେ ହବ କହନି? ବହୁତ ସମୟ ପରେ ଅପେକ୍ଷା କରି କରି ହଇ ଆଉଛନ୍ତି। କ'ଣ ଗୋଟେ ହଜି ଯାଇଥିଲେ। କ'ଣ ଆଇଲୁ ବା? ମୋର ମନ ନାହିଁ। କୁରକୁରା ମାଜା। ହ୍ୟାଲୋ, ଚନ୍ଦନ ହେରିକା ଆଇଥିଲେ, ଦେଖିଥିଲୁ? ପୂଜା ଆଉ କିଏ? ଆଁ? ମୁଁ ଜାଣିନି। ଆଉ ଟିକେ ଆଗରୁ ଆଇଥିଲେ। ଖାଲି ଚନ୍ଦନ ମୁହଁଟାକୁ ମୁଁ ଦେଖିଛି।
ମୁଁ ସେ ଭାଉଜଙ୍କୁ ଦେଖିଲି, ଚଗଲା ସ୍ତ୍ରୀ।
ଚଗଲା ହେଇଥିଲି, ତୁ ଚିହ୍ନିଛୁ? ହଉ ହଉ, ଚାଲ। ହଁ, ଚାଲ ଚାଲ। ତ ଆମେ ଚାଲିଲୁ।
ଚନ୍ଦନ।
ତ ଆକ୍ଚୁଆଲି ଆମେ ଆସି ସମୁଦ୍ର ପାଖରେ ପହଞ୍ଚିଗଲୁ। ତ ଏ ରିଷି ହେରିକା ସେପଟରେ ଆଉଛନ୍ତି, ପଛରେ ଦେଖିପାରୁଥିବେ ସମୁଦ୍ର। ତ ଆମେ ସେଇଆଡ଼କୁ ହିଁ ଯିବୁ। ଓ ସେପଟ ପୁରା ଦୂର, ତା ଭିତରକୁ ହିଁ ଯିବୁ। ଆଉ ଭିତରକୁ ଛାଡ଼ିବେନି ନୁହଁ। ପ୍ରେମୀ ସମସ୍ତେ, ଆରେ ସମସ୍ତେ ସିଆଡ଼କୁ ଯାଉଛନ୍ତି, ଆମେ ସିଆଡ଼କୁ ଯିବା। ଏ ଦେଖୁন, ସମସ୍ତେ ସିଆଡ଼କୁ ଯାଉଛନ୍ତି। ଦେଖୁନୁ, ସମସ୍ତେ ସିଆଡ଼କୁ ଯାଉଛନ୍ତି। ସମସ୍ତେ ସିଧା ସିଧା ସିଆଡ଼କୁ କୁଆଡ଼େ ଯାଉଛନ୍ତି? ଚାଲୁନୁ ଯିବା ଦେଖିବା। ନା, ମୁଁ ସେଇ କଥା, ସବୁ ଯାଉ ସିଆଡ଼କୁ ଯାଉଛନ୍ତି।
ସେଟା ଅଛି କ'ଣ?
ଚାଲ ଦେଖିବା, ଚାଲ ତ କ'ଣ ଅଛି, ଚାଲ ଆମେ ଚାଲ, ଆମେ ଆଉ ସିଆଡ଼କୁ ଯାଉଛୁ। ତୋର କ'ଣ ଫଟୋ ଉଠେଇବୁ? କେହି ନାହାନ୍ତି। ଆମେ ଗୋଟେ ଭୁଲ ଟାଇମ୍ରେ ପଳେଇ ଆଇଲୁ। ଆକ୍ଚୁଆଲି କେହି ନାହାନ୍ତି। ଆମେ ଗୋଟେ ଥଣ୍ଡା ନେଇଯାଇଛୁ, ଦୁଇଟା ଚିପ୍ସ ନେଇଯାଇଛୁ, ସେଇଆକୁ ଖାଉଛୁ, ଆଉ କିଛି କାମ ନାହିଁ। ସୋନୁ କହୁଛି ଝିଅ ଫିଅ କେହି ନାହାନ୍ତି, ଝିଅ ପିଲା ସବୁ ଆଇଥାନ୍ତେ, ତାଙ୍କୁ ଲାଇନ୍ ମାରିଥାନ୍ତୁ, ବୁଲିଥାନ୍ତୁ, ମାନେ ମଜା ଲାଗିଥାନ୍ତା।
ଚାଲ, ସିଆଡ଼ୁ ଯିବା, ଚାଲ ଆଗକୁ ଯାଇକି ବୁଲିକି ଆସିବା। କାଉ ଉଡୁଛନ୍ତି କଣ ଏଇଟା ମୁଁ କିଛି ବୁଝିପାରୁନି। ଆରେ ସେ କଇଁଛ, ସେ ଗୋଟେ ଦେଖଉଛି ଆପଣମାନେ, ଗୋଟେ କଇଁଛ ମାନେ ଦେଖଉଛି, ସେ ଯୋଉ କାଉ ଖାଉଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଗୋଟେ କଇଁଛ ଡେଥ୍ ହେଇଯାଇଛି। ବଡ଼ କଇଁଛଟା ପୁରା ହେଭି ବଡ଼ କଇଁଛ ଦେଖିପାରୁଥିବେ। ତ ଆକ୍ଚୁଆଲି ଏ କଇଁଛ ଆମର ପୁରା କୁଣ୍ଡ ଭିତରେ ଅଛି, କୁଣ୍ଡ ଭିତରେ ଅଛି। ଆଉ ସବୁ କାଉ ଫାଉ ହାଣିକି ପୁରା ନଷ୍ଟ କରିଦେଇଛନ୍ତି ତାଙ୍କର ଇଏ। ତ ଚାଲ ସେପଟକୁ ଯିବା। ଆମେ ପୁରା ଆଗକୁ ଯାଉଛୁ, ରିଲ୍ସ ଚାଲିଛି ଆଗରେ। ତ ମୁଁ ଡେଲି ଆସିଲି କେବଳ ମୁଁ ସେଇଠି ହିଁ ଯାଏ, ସେ ଗୋଟେ ଜାଗାରେ ମସ୍ତ ରିଲ୍ ବନେ, ତ ମୁଁ ସେଇଠି ହିଁ ଯାଏ, ଆଉ କୋଉଠିକି ଯାଏନି। ତ ଆମେ ଯାଉଛୁ। ଆଗ ଥରେ ଆସିଲେ ଗୋଟେ ମାଛ ପାଇଥିଲି। କହିବାକୁ ଗଲେ ଲହଡ଼ି ପୁରା ଉପରକୁ ପଳେଇଗଲା। ଧୀରେ ଧୀରେ ଲୋକ ବି ଆସୁଛନ୍ତି। ଆବେ ସେ ଧୀରେ ତାଙ୍କର ଫଟୋ ଉଠେଇଲେଣି ସେଠି। ଟାଣ୍ଟାଣା ଦେଖି ଧଇଲୁ, ଦେଖି ବ୍ଲକ୍ କଲୁ।
ସୋନୁ କଣ ମତେ ଆସେ ନା।
ଧରୁନି କ୍ୟାମେରା। କ୍ୟାମେରା ଦେଖି, କ୍ୟାମେରା ଆଗରେ ଏମିତି ଆଗରେ ଦେଖାଯିବ କେମିତି କଣ?
ହେଇଗଲା। ଆମେ କଙ୍କଡ଼ା ଧରିବା ପାଇଁ ଆସିଛୁ।
ଦେଖି ବ୍ଲକ୍ କହୁଛ, କ୍ୟାମେରାଟା ତୁ ଅନଉନୁ କେମିତି ଆମେ ଅନଉଛୁ ଦେଖେଇବୁ।
ହଁ।
ଆଉ ତୁ କ୍ୟାମେରାଟା ଇଆଡ଼କୁ, ମୁଁ ଆଡ଼କୁ କ୍ୟାମେରା ଦେଇଦେ, ସିଏ ଆଉ ଅନଉଥିବ ସେ ସମୁଦ୍ର ମଝି।
ହଁ, ଚାଲ।